Hello friends, hi, good morning. ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛୁଁ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ ପୁରା 9:30। ଆଜି ପୁରା ବହୁତ ଲେଟ୍ ହେଇଗଲାନ। ଘରେ ଟିକେ କାମ କଲୁ ହେନ୍ତା ଛୋଟ ଛୋଟ କାମ ମାନେ, ଆଉ ଫିର୍ କପଡ଼ା ଲତା ଫିର୍ ବହୁତ ସାରା କାଚିଛୁଁ। ଦେଖୁନ୍, ଇହାଦେ ଏଇଟା ଉପରେ ଅଛୁଁ। କାମ ତ ସରବାର୍ ନି ଏକା। କପଡ଼ା ଲତା ଇହାଦେ ଶୁଖେଇ ସାରିଲୁନ, ଇହାଦେ ଆମେ ତଲକେ ଯିମୁ। ତ ଚାଲୁନ୍, ତଲକେ ଯାଉଛୁଁ, କାଣା କରୁଛୁଁ ଯେ ଆଗକେ ଭିଡ଼ିଓ ଦେଖୁନ୍। ଏଇଟା ଦେଖୁନ୍, ଆମେ ଜଲା ଝାରୁଛୁଁ, ଉପରର କ୍ୱାର୍ଟର ମାନେ ଏଇଟା ସବୁ। ତ ଆମେ ଜଲା ଝାରୁଥିଲୁ ଆଉ ଏଇଟା ଜଲା ଝାରୁଥିଲୁ ଆଉ ସେଟା ଭାଙ୍ଗିଗଲା ବେଲେ ହେତେବେଲେ କେନୁ ଫିର୍ ସାଙ୍ଗେ ସାଙ୍ଗେ ଗୁଟେ ତ ଆନି ନି ହୁଏନି ବୋଇଲେ ଆମେ ଏଇଟା ବାଡ଼ି ଗୁଟେ ଆନିକରି ଲଗାଲୁ ଆଉ ଝାରୁଛୁଁ। ଏଇଟା ନେଇକି ଝାରୁଛନ୍। ଜଲା ତ ଆମେ ସବୁବେଲେ ଆଗରୁ ହେନ୍ତା ଝାରସୁଁ, ହେନ୍ତା କମ୍ ହେଇଥିଲା ଟିକେ ଟିକେ ତ ଝାରି ଦେସୁଁ ବୋଇଲୁ। ଇହାଦେକା ଏଇଟା ମୁଇଁ କରିଛେଁ। ଦୁଇ ଜଣ ଆମେ ଅଧା ଅଧା କରସୁଁ। ଜଲା ଟିକେ ଟିକେ ଏନ୍ତା ରହିଗଲେ ଏନ୍ତା ଥିନେକା ପୁରା ରହିଯାଏସି। ସବୁଆଡ଼େ ପୁରା ଝାରୁଛୁଁ। ଉପରର କ୍ୱାର୍ଟର ମାନେ ହଲ୍ ଏ। ବେଶୀ ତ ହେନ୍ତା ଜଲା ନି ହେଇଥି। ଟିକେ ଟିକେ ହେନ୍ତା ହେଇଥିଲା। ଏଇଟା ଦେଖୁନ୍, ନେନିକି ଆମେ ଯେନ୍ଟା କରସୁଁ ସେ ବି ଏକା ହେଟା କରସି। ନି ମାରଲା, ପୁରା ଧରିଛି ଆଉ ଏଇଟା କରୁଛି। ଏଇଟା ଦେଖୁନ୍, ବାପା ବଜାରରୁ ତୁନ୍ ଶାଗ୍ ଆନିଛନ୍, କଦଲୀ ବି ଏଇଟା ଆନିଛନ୍। ବାପା ହେନ୍ତା ଆନସନ୍, ହେଣ୍ଡୁଆ କଡି ବି ଆନିଛନ୍। ଇହାଦେକା ଏଇଟା ଆମେ ରନ୍ଧାବଢ଼ା କରୁଛୁଁ। ଭାତ ହେଇଗଲାନ। ଇହାଦେକା ଦେଖୁନ୍, ଏଇଟା ଆମେ କୁଲୁଥ୍ ଦେଲ୍ ଆଜକା ଲଗେଇଥିଲୁ, କୁଲୁଥ୍ ଦେଲ୍ ବି ଏଇଟା ହେଇଗଲାନ। ଇଆଡ଼େ କଦଲୀ ସିଝେଇଛୁଁ, ଏଇଟା ଇହା ଥଣ୍ଡା କରାହେଇଛି ଉଚଲାମୁ, କଦଲୀ ଭଜା କରମୁ ଆଜିକା। ତରକାରୀ ବି ହେଇଗଲାନ। ଝୁଲେର୍, ଆଲୁ, ବେଗନ ଆଉ ବରିର ତରକାରୀ କରିଛୁଁ ଆଜକା। ବରି ଦେଲେ ପୁରା ତରକାରୀର ଟେଷ୍ଟ ଟିକେ ଅଲଗା। ସୋରିଷ ମସଲା ଦେଇକରି କରାହେଇଛେ। ବଜାରରୁ ଯେନ୍ ଅନା ହେଇଥିଲା ଏଇଟା କଦଲୀ, କଦଲୀକେ ଏଇଟା ଆମେ କଦଲୀ ଭଜା କରମୁ। ଇହାଦେ ଆମେ ଏଇଟା କଦଲୀକେ ଉଚଲେଇ ଦଉଛୁଁ। ଛାଲିକେ ଆମେ ତଲେ ନି ପକଉ, ଛାଲି ତଲେ ପକେଇଦେଲେ ପୁରା କସ୍ ଲାଗିକରି କଲା ହେଇଯାଏସି। ତ ଆମେ ଏଇଟା ପ୍ଲେଟ୍ଟେ ଆନିଛୁଁ, ରଖିଛୁଁ। ଇହାଦେ ଏଥି ଆମେ ସବୁ ମସଲା ଗୁଣ୍ଡ ମାନେ ଦେଇକରି ଏଟାକେ ସାନି ଦମୁ।
ହଳଦୀ ପାଉଡର।
ପହିଲା ଟିକେ ଆମେ ହଳଦୀ ପାଉଡର ଦେଇ ଦେଇଛୁଁ, ତାପରେ ଏଇଟା ମିର୍ଚା ଗୁଣ୍ଡ ଟିକେ, ଜିରା ପାଉଡର ଟିକେ, କର୍ଣ୍ଣଫ୍ଲୋର୍, ବେସନ ଟିକେ ବି ଏଥି ଦେଇଦେମା। ବେସନ ଟିକେ ଦେଲେ ଏଥିନ ଟେଷ୍ଟ ଅଲଗା ଏ। ଇହାଦେ ଏଥି ନୁନ୍ ଟିକେ ଦେଇଦେମା ଆଉ ସବୁକେ ଟିକେ ଭଲ ଭାବେ ମିଶେଇଦେମା।
ଇହାଦେ ତାୱା ଗରମ ହେଇଗଲାନ, କଦଲୀକେ ଦେଇଦେମା। ତେଲ୍ ବି ଦେଇ ଦେଇଥିଲୁନ ଏଇଟା। ଏଥି ଟିକେ ତେଲ୍ ଟିକେ ବେଶୀ ଦିଆ ଲାଗ୍ସି। କଦଲୀକେ ସେନ୍ତା ଲମ୍ବା ଲମ୍ବା କରି କରି ହେନ୍ତା କରି ଭାଜଲେ ବି ହେସି। ଆମେ ଏଇଟା ଏନ୍ତା କରି ଭାଜସୁଁ, ଲମ୍ବା କରି ବି ଭାଜସୁଁ ଯେ ଆଜକେ ଏନ୍ତା କରି ଭାଜି ଦେଇଛୁଁ। ଇହାଦେ ଏଇଟା ଆମେ ଟିକେ ଗଲା ପରେ ଲେହେଟେଇ ଦେମା ଏଇଟାକେ। ଇହାଦେ ପୁରା ଏଇଟା କେନ୍ତା ହେଇଗଲାନ ଦେଖୁନ୍। ଆଉ କର୍ଣ୍ଣଫ୍ଲୋର୍ ଦିଆ ହେଇଥିଲେ ତ ପୁରା କ୍ରିସ୍ପି ବାଗିର୍ ହେଇଯାଏସି।
ଖରା କରୁଛି ବାଦଲ କରିନଛି ବି।
ହଁ, ଖରା କରୁଛି ଇହାଦେ ବନି ଟିକେ। ଇହାଦେ ଏଇଟା ପୁରା ହେଇଗଲାନ, ଏଇଟାକେ ଆମେ ଇହାଦେ ଅଲଗେଇ ଦେମା। ଏଇଟା ଆଉ ଏତେ ଅଛି ଏଇଟା ଭାଜବାର୍କେ।
ଆଉ ଇହାଦେ ଏଇଟା ସଲାଡ଼ ବନାମୁ। କଦଲୀ ଭଜା ନୁହେଁ ହେବାର୍ ତେଲେ ଏତେ ହେଇଛେ। ଆଉ ଏଇ କାକେର ଆମଟା ଫଲିଥିଲା ଏଇଟା ଆମର ଇନେ ବାରି। ତ ଏଇଟା ବଢ଼ି ହେଇଥିଲା ଟିକେ, ଜାନି ନାଇଁ ପାରେ ଆମେ କେବ କେବ ହେଇଯାଇଛି ଏତେ ବଡ଼। ତ ଛାଞ୍ଚି ନଉଛୁ ଟିକେ। ଆନୁଛେ ଆର।
ହଁ।
ଗାଜର ଏତେ ନ ଗାଜର ଅଛି, ଚଲବା ହେଇଯିବା ଏତେ। ରଖିଦେଇଥାଉ ସୁଇଚ୍। ବାଇଗଣ ଦୁଇଟା ପୋଡ଼ାମୁ। ଆଉ ଏଇ ବେଙ୍ଗନ ବି ଦେଖୁନ୍, ଏଇଟା ହେଇଗଲାନ, ଗ୍ୟାସ୍କେ ଅଫ୍ କରିନେମା। ଦେଖୁନ୍, ପୁରା ହେଇଯାଇଛି, ଭଲସେ ଏଇଟା ପୋଡ଼ିଗଲାନ। ବେଙ୍ଗନ ଚିଟକା ତ ବହୁତ ବଢ଼ିଆ ଲାଗ୍ସି। ଏଠି ଦେଖୁନ୍, ଲେମ୍ବୁ ଏଇଟା ଚିପି ନଉଛୁଁ ଆଉ ଏଇଟା ବିଟ୍ ନୁନ୍। Hello friends, hi, good evening. ମୁଇଁ ନିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ କିନି ଆମେ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରୁଛୁଁ। ରୁଟି କରସୁଁ ପ୍ରାୟ, ବାକି ଏଇଟା ଭାତ ରାନ୍ଧୁଛୁଁ ଏବେ। ଯେନ୍ ଖରା କଲା କିନି, ଯେନ୍ ଗରମ ଲାଗୁଛି, କାଣା ରୁଟି ହେଲା କି ଆଉ, ହେଥିର ଲାଗି ଭାତ ରାନ୍ଧୁଛୁଁ। ଆଉ ଏଇଟା ଭାତ ବସା ହେଇଛି ଇଆଡ଼େ, ଆଉ ଦେଖୁଛେଁ ଏଇଟା।
ଏଇଟା ଭାତ ବସା ହେଇଛେ ଇଆଡ଼େ, ଆଉ ଏଇଟା କୁଙ୍କୁଡ଼ୁ ଭଜା ହଉଛେ। ଆଉ ନାନୀ ସିଆଡ଼େ ସଫାସଫି କରୁଛନ୍, ଗ୍ୟାସ୍ ବୋଧେ, ସରି, ସୋଫା ସୁଫି ସଫା କରୁଛନ୍। ଏ ଦେଖୁନ୍, ଏଇଟା ଇଆଡ଼େ ସଫାଇ ଚାଲିଛେ। ସୋଫା କେହି ମାନେ ପୋଛି ନେଲେ ନା ଗୁଣ ଗୁଣ ହେଇଯାଇଥିସି, ହେଥିର୍ ଲାଗି। ଏଇଟା ଉପରେ ଆଜକା ସଫାସଫି କରିନେଉଛୁ, ତାପରେ କାଲିକା ସକାଲେ ଫେର୍ ତଲ୍ ପୁରା ସଫା କରବାର ଅଛି। ଆଉ ଏଇଟା କେତେ ଦିନ ହେଲାନ ପୁରା ଆମର୍ ସଫା କରି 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 ପୁରା ଟିକେ ଟିକେ ସବୁ କରି ବସୁଛୁଁ, ନାଇଁ ତ ସବୁ କାମ ଥରକେ ହେଇଗଲେ ନା ଅଥା ଲାଗ୍ସି, ହେଥିର୍ ଲାଗି। ଆଉ ଆମର୍ ପଶ୍ଚିମ ଓଡ଼ିଶାର ତ ମେନ୍ ତିହାର୍ ନୂଆଖାଇଟା, ତ ସବୁ ସଫା ସୁତରା ସଭେ ରଖ୍ସନ୍, କପଡ଼ା ଲତା ସଫା କରସନ୍, ଘର ଦ୍ୱାର। ତ ଏଇଟା ଆମର୍ ଚାଲିଛେ। ଆଉ ଏଜକା ସକାଲେ ତ ଆମେ ସବୁଆଡ଼େ ବେଲେ ଉପରେ ଯେତେ ବି ଜିନିଷ୍ ଅଛି ସବୁ ଉପରେ ସବୁ ଘର୍ ମାନକେ ଆଉ ହଲ୍ ନୁ ସବୁଆଡ଼େ ଉପରେ ଜଲା ଝାରିଛୁଁ ସବୁଆଡ଼େ। ଆଉ କପଡ଼ା ଲତା ବି ହେନ୍ତା ଅଧା ସଫା କରା ପୁରା ସରିଗଲାନ, ଆଉ ଅଧା ଅଛି ଖାଲି। ଆଉ ତଲ୍ଟା କାଲ୍କା ସଫା କରବାର୍ ବାକି ରହେଲା ଖାଲି, ତଲ୍ ସଫା କର୍ମୁ ଆଉ ପୁଛାପୁଛି ଟିକେ ଅଛି। ଆଉ ତ ନୂଆଖାଇ ଦିନର୍ କାମ୍ ହିଁ ହେନ୍ତା ଏ, ସବୁ କାମ୍ ପୁରା ଯେତେ କାମ୍ କଲେ ବି ନା କାମ୍ ହିଁ ନାଇଁ ସରେ। ନୂଆଖାଇ ଦିନ ହିଁ ବି ଥିବା ବେଲେ ବି ଚଲ୍ବା ହେନ୍ତା ହେନ। ତ ଆମର୍ କାମ୍ ଚାଲିଛେ ହେନ୍ତା। ଆଉ ଆମର୍ ଘରେ ନା ଯାଏ କାମ୍ ହେଲେ ବି ଝଇଟା ନାଇଁ ଲାଗେ, ଏବେ ଦୁଇ ଜଣ ଅଛୁଁ ବୋଲେ ଘାଏ ଘାଏ କରିନେସୁଁ। ତ ଯାଏ କାମ୍ ହେଲେ ବି ଇଜି ହେଇଯାଏସି କରବାର୍ଟା। ହେଥିର୍ ଲାଗି ଆମେ ସବୁ କାମ୍ ଥରକେ ପଡ଼ିବା ବୋଲି ଆଗରୁ ଟିକେ ଟିକେ କରି ବସିଥିସୁଁ। ତ ଫିର୍ ପଛେ କଥା ଲାଗମା, ଠିକ୍ ଅଛି।